Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଦେଖିବା ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା YT ଷ୍ଟୁଡ଼ିଓରେ ଯେମିତି ଆପଣ କଣ୍ଟେଣ୍ଟ ଉପରେ ଯାଇକି ଭିଡ଼ିଓ ଏଡ଼ିଟର ଟୁଲ୍ରେ ଆମେ କେମିତି ନିଜ ଭିଡ଼ିଓକୁ, ଯେଉଁ ଭିଡ଼ିଓ ଆମେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଛାଡ଼ି ଦେଇଥିଲେ, ସେଇ ପାର୍ଟକୁ, ଅନୱାଣ୍ଟେଡ଼ ପାର୍ଟକୁ ଯେମିତି ଅଡ଼ିଓ କିମ୍ବା ଭିଡ଼ିଓକୁ ଆମେ କେମିତି ଟ୍ରିମ୍ କରିପାରିବା, ଆଉ ଏଥିରେ ବ୍ଲର୍ ମଧ୍ୟ ଯେମିତି ଯେଉଁ ପାର୍ଟକୁ ଆମେ ବ୍ଲର୍ କରିବାର ଥିଲା ସେଇ ପାର୍ଟକୁ କେମିତି ବ୍ଲର୍ ମଧ୍ୟ କରିପାରିବା, ଏଥିରେ ଅଡ଼ିଓ ମଧ୍ୟ ରିମୁଭ୍ କରିବା, ଅଡ଼ିଓକୁ କେମିତି ଲଗାଇ ପାରିବା, ଆଜି ଏଇ ଭିଡ଼ିଓରେ ଜାଣିବା ଆମ ନିଜ କଣ୍ଟେଣ୍ଟକୁ କେମିତି YT ଷ୍ଟୁଡ଼ିଓରେ ମଧ୍ୟ ଯାଇକି ଏଡ଼ିଟ୍ କରିପାରିବା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଅଲ୍ ନୋଟିଫିକେସନ୍ କରିଦେବେ। ତେବେ ଚାଲନ୍ତୁ ଯିବା ନିଜ ମୋବାଇଲ ସ୍କ୍ରିନ୍ ଉପରେ। ନିଜ ମୋବାଇଲ ଫୋନ୍କୁ ଆପଣ ଓପେନ୍ କରନ୍ତୁ ଆଉ ସାଇନ୍ ଇନ୍ କରନ୍ତୁ ନିଜ ବ୍ରାଉଜରରେ। ମୁଁ ଅଲରେଡ଼ି ବ୍ରାଉଜରରେ ସାଇନ୍ ଇନ୍ କରିକି ରଖିଛି। YT ଷ୍ଟୁଡ଼ିଓରେ ଆସିବେ, ତାପରେ ଏଠି ଚ୍ୟାନେଲ୍ କଣ୍ଟେଣ୍ଟ ଡ୍ୟାସବୋର୍ଡ଼ ତଳକୁ ଚ୍ୟାନେଲ୍ କଣ୍ଟେଣ୍ଟ ଅଛି, ତାରି ଉପରେ ଆସିବେ। ତାପରେ ଏଇଠି ଆପଣଙ୍କର ସମସ୍ତ ଭିଡ଼ିଓ, ଚ୍ୟାନେଲ୍ର ଭିଡ଼ିଓ ଆସିଯିବ। କେଉଁ ଭିଡ଼ିଓ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ସେ ଭିଡ଼ିଓକୁ ସିଲେକ୍ଟ କରିବେ। ଗୋଟିଏ ଭିଡ଼ିଓକୁ ମୁଁ ସିଲେକ୍ଟ କରିଦେଉଛି। ଏମିତି ଆସିବ, ଓପେନ୍ ହେଇଯିବ। ଏଠି ଦେଖନ୍ତୁ ଟୁଲ୍ସ, ଲେଫ୍ଟ ସାଇଡ଼୍ର ଟୁଲ୍ରେ ଦେଖନ୍ତୁ ଡିଟେଲ୍ସ, ତାପରେ ଆନାଲିଟିକ୍ସ, ତାପରେ ଏଡ଼ିଟର୍, ତାପରେ କମେଣ୍ଟ, କମେଣ୍ଟସ୍ ପରେ ଏଠି ସବଟାଇଟଲ୍ସ। ଏଇ ପାଞ୍ଚଟି ଟୁଲ୍ସ ରହିଛି। ପାଞ୍ଚଟି ଟୁଲ୍ସ ଭିତରୁ ଏଡ଼ିଟର୍ ଉପରେ ଯିବା, ଏଡ଼ିଟର୍ରେ କ୍ଲିକ୍ କରିବା। ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆମକୁ ଏଡ଼ିଟର୍ରେ ହିଁ ଖୋଲିବାକୁ ପଡ଼ିଥାଏ। ଏଥିରେ ଆମେ ଏଡ଼ିଟ୍ କରିପାରିବା। ଦେଖନ୍ତୁ ଏଠି ଅପସନ୍ ଆସିଗଲା, ଭିଡ଼ିଓଟି ଏଠି ଆସିଗଲା। ତାର ତଳେ ଟାଇମ୍ ଲାଇନ୍ ଗୁଡ଼ିକ। ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି ଏଥିରେ କେଉଁ କେଉଁ ଟୁଲ୍ କେମିତି କାମ କରିଥାଏ। ଉପରେ ଭିଡ଼ିଓ ଏଡ଼ିଟର୍ ତଳକୁ ଅଣ୍ଡୁ ଆଉ ରିଡୁ ଅଛି। ଅଣ୍ଡୁ ଯେଉଁଟା ଆପଣ କରିଥିବେ ସେଟାକୁ ଅଣ୍ଡୁ କରିବାକୁ ଚାହୁଁଥିଲେ, ଅର୍ଥାତ୍ ଅଣ୍ଡୁ କରିବାକୁ ଚାହୁଁଥିଲେ ଏଇଠି ଅଣ୍ଡୁ ଅପସନ୍ରେ କ୍ଲିକ୍ କରିବେ। ଯେଉଁଟା ଆଗରୁ କରିଦେଇଛନ୍ତି ସେଟାକୁ ଅଣ୍ଡୁ କରିଥିବେ, ପୁଣି ଆଉ ରିଡୁ ମଧ୍ୟ କରିପାରିବେ। ତାପରେ ଏଇଠି ଡାହାଣ ସାଇଡ଼୍ରେ ଡିସକାର୍ଡ଼ ଚେଞ୍ଜେସ୍ ଅଛି ଆଉ ସେଭ୍ ଅଛି। ଏଇଟା କେତେବେଳେ ନା ଆମେ ଚେଞ୍ଜ କଲା ବେଳେ ଆମକୁ ଏଇଟା ସେଭ୍ ଅପସନ୍ ହାଇଲାଇଟ୍ ହେଇଥାଏ। ସେତେବେଳେ ଆମେ ଯେଉଁ ଭିଡ଼ିଓର ଯେକୌଣସି ପାର୍ଟକୁ ଆମେ ସମସ୍ତ କାମ ଏଠି ଆମେ ଏଡ଼ିଟ୍ କରିସାରିଲା ପରେ ସେଭ୍ ଅପସନ୍ରେ ସେଭ୍ କରିବା, ନଚେତ୍ ଆମର ଭିଡ଼ିଓଟି ପରମାନେଣ୍ଟଲି ପାଇଁ ଏଠି ସେଭ୍ ହେଇଯିବ। ନଚେତ୍ ଏଇଠି ଅଣ୍ଡୁ ରିଡୁରେ କାମ କରିକି ଏଡ଼ିଟ୍ କରିପାରିବେ। ତାର ତଳେ ଅଛି ଏଠି ଭିଡ଼ିଓ ଟାଇମ୍ ଲାଇନ୍। ଏଠି ଟାଇମ୍ ଲାଇନ୍ କେତୋଟି, ଭିଡ଼ିଓ ଟାଇମ୍ ଲାଇନ୍, ତାପରେ ଅଡ଼ିଓ ଟାଇମ୍ ଲାଇନ୍, ତାପରେ ବ୍ଲର୍ ଟାଇମ୍ ଲାଇନ୍, ତାପରେ ଏଣ୍ଡ ସ୍କ୍ରିନ୍। YT ଷ୍ଟୁଡ଼ିଓରେ ଅର୍ଥାତ୍ ଏଇ ଏଡ଼ିଟର୍ରେ ଆମକୁ ବହୁତ ବଡ଼ ଫିଚର୍ସ ଦିଆଯାଇଛି, କାହିଁକିନା ଆମେ ଏଠି ଯେଉଁ ପାର୍ଟକୁ ଆମେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଅନୱାଣ୍ଟେଡ଼ ପାର୍ଟ ଆମେ ଏଡ଼ିଟ୍ କରିକି, ଅର୍ଥାତ୍ ଏଡ଼ିଟ୍ କଲାବେଳେ ଛାଡ଼ି ଦେଇଥିଲେ, ସେଇ ପାର୍ଟକୁ ଆମେ ଏଥିରେ ଆସିକି ଆମେ ଏଡ଼ିଟ୍ କରିବା, ଅର୍ଥାତ୍ ରିମୁଭ୍ କରିପାରିବା। ଯେଉଁ ଜାଗାରେ ଆମେ ଯେଉଁ ପର୍ସନକୁ ଆମେ ବ୍ଲର୍ କରିବାର ଥିଲା ସେଇ ପର୍ସନକୁ ଆମେ ବ୍ଲର୍ କରିନାହୁଁ, ସେଗୁଡ଼ିକ ଏଠି ଆସିକି ବ୍ଲର୍ କରିପାରିବା। ଏଇଟା ହେଲା ଟ୍ରିମ୍। ଭିଡ଼ିଓକୁ ସିଲେକ୍ଟ କଲା ପରେ ଏଠି ଆପଣ ଟ୍ରିମ୍ ଲଗେଇକି ତଳେ ଅପସନ୍ ଆସିବ, ମୁଁ ଦେଖେଇବି ଆପଣଙ୍କୁ। ତାପରେ ଏଠି ଡାହାଣ ସାଇଡ଼କୁ ଏଇଟା zoom in, zoom out, zoom in, ଏଇଟା ହେଲା ଜୁମ୍ ଆଉଟ୍, ଅର୍ଥାତ୍ ଏଇ ଟାଇମ୍ ଲାଇନ୍ଟା ଜୁମ୍ ଇନ୍ ଜୁମ୍ ଆଉଟ୍ ହେଇଥାଏ। ଟ୍ରିମ୍ କେମିତି କରିବା, ଏଇଟା ହେଲା କ୍ରସର୍। ଏଠି ଯେଉଁ ଜାଗାରେ ନେବେ ସେଇ ଜାଗାରେ ସେଇ କ୍ରସର୍ ଆସିବ। ତାପରେ ଆପଣ ସିଲେକ୍ଟ କରିବେ, ଯେଉଁ ଜାଗାରେ ନେବେ ତା'ର ଆଉଟପୁଟ୍ ଏଇଠି ଡିସପ୍ଲେ ହେଉଥିବ, ଦେଖାଯାଉଥିବ। ଭିଡ଼ିଓ ଦେଖି ଦେଖିକି ଏଠି ଆପଣ ଏଡ଼ିଟ୍ କରିପାରିବେ। ତାପରେ ଏଠି କମ୍ପ୍ୟୁଟରରେ ଯଦି ୟୁଜ୍ କରିଥିବେ ତାହେଲେ ଏଠି ଅପସନ୍ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣର 3 ଡଟ୍ରେ ଏଠି କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଏଠି କିବୋର୍ଡ଼ ସର୍ଟକଟ୍ସ ରହିଛି। କମ୍ପ୍ୟୁଟରରେ କେମିତି କିବୋର୍ଡ଼ରେ ସର୍ଟକଟ୍ ୟୁଜ୍ କରିକି ମଧ୍ୟ ଏଠି ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କିମ୍ବା ଟ୍ରିମ୍ କଟ୍ ବହୁତ ଗୁଡ଼ାଏ ଅପସନ୍ସ ଏଇ କିବୋର୍ଡ଼ ସର୍ଟକଟ୍ରେ କିବୋର୍ଡ଼ ସେଟିଂସର ଅପସନ୍ସ ଗୁଡ଼ିକ ରହିଛି। ସେଇ କିକୁ ଦବେଇକି ଆପଣ ୟୁଜ୍ କରିପାରିବେ। ଆମେ ଦେଖିବା ଭିଡ଼ିଓ କେମିତି ଟ୍ରିମ୍ କରିବା। ପ୍ରଥମ ଭିଡ଼ିଓ ଲେୟରକୁ ଭିଡ଼ିଓ ପ୍ଲସ୍ ଅଡ଼ିଓ ଏଇଟା ଏକାଥରକେ ଟ୍ରିମ୍ ହେଇଥାଏ। ଟ୍ରିମ୍ କେମିତି କରାଯାଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ସିଲେକ୍ଟ କଲି, ତାପରେ ଏଇ ଟ୍ରିମ୍ ଅପସନ୍ ଅଛି ଉପରେ, ମାଉସ୍ ଦ୍ୱାରା ମୁଁ ଦେଖାଇ ଦେଉଛି। ଏଇଟା ଟ୍ରିମ୍ ଅପସନ୍ ଅଛି, ଏଇ ଟ୍ରିମ୍ରେ କ୍ଲିକ୍ କରିଦେବେ। ଟ୍ରିମ୍ରେ କ୍ଲିକ୍ କଲା ପରେ ଭିଡ଼ିଓର ଫାଷ୍ଟରୁ ଏଣ୍ଡିଂ ଯାଏଁ, ଏଇଠି ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ତା'ର ବ୍ରାକେଟ୍ ତିଆରି ହେଇକି ଆସିଯିବ। ତାହେଲେ ଆପଣ ଏମିତି ଜୁମ୍ ଇନ୍ ଜୁମ୍ ଆଉଟ୍ରେ କ୍ଲିକ୍ କରିକି ଭିଡ଼ିଓର ଟାଇମ୍ ଲାଇନ୍କୁ ପୁରା ଜୁମ୍ କରିକି ଦେଖିପାରିବେ। ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ତାପରେ ପୁରା ସିଲେକ୍ଟ କରିବେ କେଉଁ ପର୍ସନରୁ କେଉଁ ପର୍ସନ ଯାଏଁ ଆପଣ ଟ୍ରିମ୍ କରିବାକୁ ଚାହୁଁଛନ୍ତି। ଯେହେତୁ ମୁଁ ଏଇଠି ସିମ୍ପଲି ଏଇଠି ସିଲେକ୍ଟ କରିଦେଲି ଏଇ କ୍ରସରକୁ, ଏଇ ଜାଗାରୁ ମୁଁ ଟ୍ରିମ୍ କରିବାକୁ ଚାହୁଁଛି, ଏଇଠି ମୁଁ ସିଲେକ୍ଟ କଲି। ତାପରେ ଏଇଠି ଦେଖନ୍ତୁ ତଳେ ଏଇ ଅପସନ୍ ସ୍ପ୍ଲିଟ୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ସ୍ପ୍ଲିଟ୍, କ୍ୟାନସଲ୍, ପ୍ରିଭ୍ୟୁ, ଏହି ସ୍ପ୍ଲିଟ୍ ୟୁଜ୍ କରିବାକୁ ପଡ଼ିଥାଏ। ଏଥିରେ କ୍ଲିକ୍ କରିବେ, ତାପରେ ଏଠି ବ୍ରାକେଟ୍ରେ ଏମିତି ଡ୍ରାଗ୍ କରିବେ, ଆଣିକି ଡ୍ରାଗ୍ କଲା ପରେ ଯେଉଁ ପର୍ସନ୍ ଆପଣ ଅନୱାଣ୍ଟେଡ଼୍ ପାର୍ଟ ଥିଲା ସେଇ ପାର୍ଟକୁ ଏଠି ରିମୁଭ୍ କରିପାରିବେ। ତାପରେ ପ୍ରିଭ୍ୟୁ ଅଛି, ଏଇ ପ୍ରିଭ୍ୟୁ ଉପରେ କ୍ଲିକ୍ କରିପାରିବେ। ନଚେତ୍ ଆପଣ ଯେଉଁ ପାର୍ଟ ସିଲେକ୍ଟ କରିଦେଇଛନ୍ତି ତାକୁ କ୍ଲିୟର୍ କରିବାକୁ ଚାହୁଁଥିଲେ କ୍ଲିୟର୍ ଅଲ୍ରେ ମଧ୍ୟ କ୍ଲିକ୍ କରିପାରିବେ। ମୁଁ ପ୍ରିଭ୍ୟୁ କରିବି, ତାପରେ ପୁଣି ଆଉ ଗୋଟେ ପାର୍ଟକୁ ସିଲେକ୍ଟ କରିବି। ଏଡ଼ିଟ୍ ଟ୍ରିମ୍ ଅଛି ଅପସନ୍, ଏଇ ଏଡ଼ିଟ୍ ଟ୍ରିମ୍ରେ କ୍ଲିକ୍ କରିବେ, ତାହେଲେ ଆଉ ଗୋଟେ ପାର୍ଟକୁ ସିଲେକ୍ଟ ହେଇଯିବ। ଏଡ଼ିଟ୍ ଟ୍ରିମ୍ କଲି, ତାପରେ ପୁଣି ଏଇ କ୍ରସରରେ ଯେଉଁ ଜାଗାରୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି ସେଇ ଜାଗାରେ କ୍ରସର ରଖିବେ। ତାପରେ ଏଇ ତଳେ ଆସିକି ସ୍ପ୍ଲିଟ୍ରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିବେ, ତାପରେ ପୁଣି ଏଇ ଡ୍ରାଗ୍ କରିବେ, ଏମିତି ଡ୍ରାଗ୍ କରିବେ ଆଉ ଭିଡ଼ିଓର ସେଇ ଜାଗାକୁ ଆପଣ ସିଲେକ୍ଟ କରିବେ। ତାପରେ ପୁଣି ପ୍ରିଭ୍ୟୁ କରିବେ। ଏମିତି କରି କରି ଯେତକ ଯେଉଁ ପର୍ସନ୍ ଆପଣଙ୍କର ଦରକାର ନାହିଁ ଯଥା ରିମୁଭ୍ କରିବାକୁ ଚାହୁଁଛନ୍ତି ସେଇ ପାର୍ଟକୁ ଆପଣ ଏମିତି ସିଲେକ୍ଟ କରିବେ। ତାପରେ ଏଇଠି ଅପସନ୍ ଅଛି, ପ୍ରିଭ୍ୟୁ କରିଦେଉଛି। ପ୍ରିଭ୍ୟୁରେ ମୁଁ କ୍ଲିକ୍ କଲି, ଏଠି ଦେଖନ୍ତୁ ହାଇଲାଇଟ୍ ହେଇଗଲା। ଆପଣ ଏଡ଼ିଟ୍ କରିବେ, ସମସ୍ତ କାମ ସାରିବା ପରେ ଏଠି ଆସିକି ସେଭ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଡ଼ିଓ କେମିତି ଲଗାଇବା ତାର ବିଷୟରେ ମୁଁ ବୁଝେଇ ଦେଉଛି, ତାପରେ ବ୍ଲର୍ କେମିତି କରିବା ସେଇଟା ଦେଖିବା। ଏଇଟା ମୁଁ ଅନଡୁ କରିଦେଉଛି। ତାପରେ ଯିବା ଅଡ଼ିଓ। ଦେଖନ୍ତୁ ଏଇଠି ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଅଡ଼ିଓରେ ମୁଁ କ୍ଲିକ୍ କରିଥିଲି, ସେଥିପାଇଁ ଅଡ଼ିଓ ଲାଇବ୍ରେରୀ ଅଲରେଡ଼ି ଓପନ୍ ହେଇଯାଇଛି। ଅଡ଼ିଓ ଲାଇବ୍ରେରୀ କେମିତି ଆପଣ ୟୁଜ୍ କରିପାରିବେ, ଆପଣ ଅଡ଼ିଓ ଲାଇବ୍ରେରୀର ଭିଡ଼ିଓ ଦେଖିକି ମଧ୍ୟ ଜାଣିପାରିବେ କେମିତି ନିଜ ଫେଭରିଟ୍ ମ୍ୟୁଜିକ୍କୁ କେମିତି ସେଟ୍ କରାଯାଇଥାଏ, କେମିତି ଡାଉନଲୋଡ଼୍ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଏଠି ଆପଣ ଷ୍ଟାର୍ କରିକି ରଖିଥିବେ ଫେଭରିଟ୍ ମ୍ୟୁଜିକ୍, ସେଇ ମ୍ୟୁଜିକ୍କୁ ଏଠି ଆଡ଼୍ କରିପାରିବେ। ଯେହେତୁ ମୁଁ ଦୁଇଟି ମ୍ୟୁଜିକ୍କୁ ଆଡ଼୍ କରିଛି, ଅର୍ଥାତ୍ ଫେଭରିଟ୍ କରିକି ରଖିଛି, ଏଇ ଆଡ଼୍ ଅପସନ୍ ଅଛି, ଏଇ ଆଡ଼୍ରେ କ୍ଲିକ୍ କରିଦେବେ। ତାପରେ ଏଠି ମ୍ୟୁଜିକ୍ ଆସିଗଲା। ତଳେ ଦେଖନ୍ତୁ ଏଇଠି ଏଇ ଟାଇମ୍ ଲାଇନ୍କୁ ଜୁମ୍ ଇନ୍ ଜୁମ୍ ଆଉଟ୍କୁ ଏଠି କ୍ଲିକ୍ କରିକି ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ, ଜୁମ୍ ଇନ୍ କରିବେ ଏମିତି। ତାପରେ ଏଇ କ୍ରସରକୁ ନେବେ, ମ୍ୟୁଜିକ୍ କେଉଁ ଜାଗାରେ ରହିଛି ସେ ମ୍ୟୁଜିକ୍କୁ ପୁଣି ଡ୍ରାଗ୍ କରିକି ଆଣିବେ। ଏଠି ଦେଖନ୍ତୁ ସେ ମ୍ୟୁଜିକ୍ ରହିଛି ଏଇ ମ୍ୟୁଜିକ୍କୁ କେମିତି ଆପଣ ଡ୍ରାଗ୍ କରିକି ନେବେ, କେଉଁ ଜାଗାରେ ଆପଣଙ୍କର ଦରକାର ସେଇ ଜାଗାରେ ଏମିତି ଡ୍ରାଗ୍ କରିକି ନେବେ। ତାପରେ ଏମିତି ସିଲେକ୍ଟ କରିକି ରଖିଦେବେ। ଏଠି ମୁଁ ଗୋଟେ ମ୍ୟୁଜିକ୍କୁ ଆଡ଼୍ କରିଦେଲି। ତାପରେ ପୁଣି ଆଉ ଗୋଟେ ମ୍ୟୁଜିକ୍କୁ ଏଠି ଆଡ଼୍ କରିବା, ଏଇ ଆଡ଼୍ରେ କ୍ଲିକ୍ କରିଦେଉଛି। ପୁଣି ଆଉ ଗୋଟେ ମ୍ୟୁଜିକ୍ ଆସିଗଲା। କେବଳ ଯେଉଁ କ୍ରସର ରଖାଯାଇଛି ସେଇ ଜାଗାରେ ନ ଆସିକି ତାର ତଳେ ଷ୍ଟାର୍ଟିଂରେ ହିଁ ଆସିଯାଇଛି। ଏଇ ଷ୍ଟାର୍ଟିଂରେ ଆସିଥିବା ଅଡ଼ିଓକୁ ଏମିତି ଡ୍ରାଗ୍ କରିକି ନେବେ। ଯେଉଁ ଜାଗାରେ ଅଡ଼ିଓ ଏଣ୍ଡିଂ ହେଉଛି ସେଇ ଜାଗାରୁ ଆପଣ ଷ୍ଟାର୍ଟିଂ ରଖିବେ। ତାପରେ ଏଠି ଅଡ଼ିଓ ଭଲ୍ୟୁମ୍ କେମିତି ରଖାଯାଇଥାଏ, ଏଠି ଆପଣ କ୍ଲିକ୍ କରିବେ। ଭଲ୍ୟୁମ୍ ଦେଖନ୍ତୁ ଏଠି ମିକ୍ସ ଲେଭେଲ୍ ପୁରା ଜିରୋ କରିକି ରଖିଦେବେ। ଯେଉଁ ଅଡ଼ିଓ ଆପଣ ୟୁଜ୍ କରୁଛନ୍ତି ସେଇ ଅଡ଼ିଓର ଭଲ୍ୟୁମ୍କୁ ପୁରା ଜିରୋ କରିଦେବେ। ତାପରେ ଏଠି ଅପସନ୍ ଏଇ ତିନୋଟି ଡଟ୍ରେ କ୍ଲିକ୍ କଲେ ଲାଇସେନ୍ସ ଇନଫର୍ମେସନ୍ ଆଉ ତାପରେ ରିମୁଭ୍ ଅପସନ୍ ଆସିବ। ଯଦି ଆପଣ ଚାହୁଁନଥିବେ ତାହେଲେ ଏଇ ଅଡ଼ିଓକୁ ରିମୁଭ୍ ମଧ୍ୟ ଏଠୁ କରିପାରିବେ। ତାପରେ ଲାଇସେନ୍ସ କେଉଁ ଟାଇପ୍ର ଲାଇସେନ୍ସ ଏଇ ଅଡ଼ିଓର ଲାଇସେନ୍ସ, ସେଇଟା ମଧ୍ୟ ଆପଣ ଏଠି ଲାଇସେନ୍ସ ଇନଫୋରେ କ୍ଲିକ୍ କରିକି ଏମିତି ଦେଖିପାରିବେ। ଇଣ୍ଟରନେଟ୍, ଫାଷ୍ଟ ଇଣ୍ଟରନେଟ୍ ଦରକାର ପଡ଼ିଥାଏ ଆପଣଙ୍କୁ ଏଇ ଭିଡ଼ିଓ ଏଡ଼ିଟରରେ ଏଡ଼ିଟ୍ କରିବା ପାଇଁ ହେଲେ। ଏଥିରେ ଦେଖନ୍ତୁ, ପୁରା ଲ୍ୟାଗ୍ କରୁଛି, ସ୍ଲୋ କାମରେ ଚାଲୁଛି। ସମସ୍ତ କାମ ଏଡ଼ିଟ୍ କରିସାରିବା ପରେ ଏଠି ଅପସନ୍ରେ ସେଭ୍ ଅପସନ୍ରେ ଆପଣ କ୍ଲିକ୍ କରିକି ସେଭ୍ କରିପାରିବେ। ତଳକୁ ଦେଖିବା ବ୍ଲର୍ ଅପସନ୍। ଏଇ ବ୍ଲର୍ରେ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରନ୍ତୁ। ତାପରେ ଫେସ୍ ବ୍ଲର୍ ଗୋଟେ ଅପସନ୍ ଅଛି ଆଉ କଷ୍ଟମ୍ ବ୍ଲର୍ ଅଛି। ମୁଁ ବର୍ତ୍ତମାନ କଷ୍ଟମ୍ ବ୍ଲର୍ରେ ଆପଣଙ୍କୁ ଦେଖାଉଛି ବ୍ଲର୍ ଅପସନ୍ର। ଏଠି ଦେଖନ୍ତୁ, ସେପ୍ ଗୁଡ଼ିକ ରେକ୍ଟାଙ୍ଗେଲ୍ ସେପ୍ ଗୋଟେ ଆଉ ତାପରେ ଓଭଲ୍ ସେପ୍ ଅର୍ଥାତ୍ ସର୍କଲ୍ ସେପ୍ ଅଛି। ରେକ୍ଟାଙ୍ଗେଲ୍ ସେପ୍କୁ ନେଇକି ଦେଖାଇ ଦେଉଛି ଭିଡ଼ିଓରେ। ଦେଖନ୍ତୁ, ଏଠି କ୍ଲିକ୍ କଲା ମାତ୍ରକ ଏଠି ଭିଡ଼ିଓରେ ଆସିଗଲା ବ୍ଲର୍ ପର୍ସନ୍। ଏମିତି ଆପଣ ସିଲେକ୍ଟ କରିକି ରଖିବେ, ଡ୍ରାଗ୍ କରିକି ମଧ୍ୟ ତା'ର ସାଇଜ୍କୁ ଛୋଟ ବଡ଼ କରିପାରିବେ। ଏମିତି ଛୋଟ ବଡ଼ କରିବେ। ଏଠି ଦେଖନ୍ତୁ, ଛୋଟ ବଡ଼ ମୁଁ କରୁଛି। ଏମିତି ଆପଣ ଛୋଟ ବଡ଼ କରିକି ରଖିପାରିବେ। ତାପରେ ଏଠି ତଳେ ଦେଖନ୍ତୁ ଟାଇମ୍ ଲାଇନ୍କୁ, ଟାଇମ୍ ଲାଇନ୍ରେ ମଧ୍ୟ ସେମିତି ଲମ୍ବେଇ ଏମିତି ଡ୍ରାଗ୍ କରିକି କେତେ ଦୂରରୁ କେତେ ଦୂର ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ବ୍ଲର୍ ପର୍ସନ୍କୁ ସେମିତି ଆପଣ ଡ୍ରାଗ୍ କରିକି ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, ଏମିତି ଡ୍ରାଗ୍ କରିପାରିବେ। ସମସ୍ତ ଭିଡ଼ିଓର ଏଡ଼ିଟ୍ କଲା ପରେ ଏଠି ଅପସନ୍ ଅଛି, ସେଭ୍ କରିକି ଆପଣ ସେଭ୍ କରିପାରିବେ। ମୁଁ ଆଉ ଗୋଟେ ଟୁଲ୍କୁ ଦେଖି ଦେଉଛି ତଳକୁ। ଏଠି ଏଣ୍ଡ ସ୍କ୍ରିନ୍, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ମୁଁ କଣ୍ଟେଣ୍ଟ ଭିଡ଼ିଓରେ ଆପଣଙ୍କୁ ଏଇ ଏଣ୍ଡ ସ୍କ୍ରିନ୍ ଗୁଡ଼ିକ ଲଗାଇବାର କେମିତି ଲଗାଯାଇଥାଏ ସେ ବିଷୟରେ ମୁଁ ଆଗରୁ କହିସାରିଛି। ଭିଡ଼ିଓ ଏଡ଼ିଟରରେ ଏଇ ଏଣ୍ଡ ସ୍କ୍ରିନ୍ ଲଗାଇବାର ଇମ୍ପୋର୍ଟାଣ୍ଟ ନାହିଁ। ଏମିତି ଆପଣ ନିଜ ଭିଡ଼ିଓକୁ କଣ୍ଟେଣ୍ଟରେ ଯାଇକି YT ଷ୍ଟୁଡ଼ିଓର ଏଡ଼ିଟରରେ ମଧ୍ୟ ଏଡ଼ିଟ୍ କରିପାରିବେ ଆଉ ତାକୁ ଟ୍ରିମ୍ କିମ୍ବା ଯେକୌଣସି ଅଡ଼ିଓ ଲଗାଇ ପାରିବେ ଆଉ ସେଭ୍ କରିପାରିବେ। ଯେହେତୁ ଏମିତି ସମସ୍ତ ଭିଡ଼ିଓ ଏଡ଼ିଟ୍ କଲା ପରେ ସେଭ୍ କରିଦେବେ, ତାହେଲେ ପରମାନେଣ୍ଟ ପାଇଁ ପରମାନେଣ୍ଟଲି ସେଭ୍ ହେଇଯିବ। ଆଉ ଆଗରେ ଯେଉଁ ଭିଡ଼ିଓ ରହିଥିଲା, ସେଇ ଭିଡ଼ିଓ କଟ୍ କିମ୍ବା ଟ୍ରିମ୍ କିମ୍ବା ଯେକୌଣସି ଅଡ଼ିଓ ରିମୁଭ୍ ହେଇକି ସେଭ୍ ହେଇଯିବ। ଏଇ ସେଭ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରିକି ଦେଖାଇ ଦେଉଛି। ଆମକୁ ଏମିତି ଗୋଟେ ସେଭ୍ ଚେଞ୍ଜେସ୍ ମେସେଜ୍ ଦେଇଥାଏ। ଏଇ ମେସେଜ୍ ଦେଲା ପରେ ଏମିତି ସେଭ୍ ଅପସନ୍ ଅଛି। ଏଇ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଆମେ ଏଡ଼ିଟ୍ କରିଛେ, ସେଇ ଭିଡ଼ିଓ ମ୍ୟାକ୍ସିମମ୍ ଇଣ୍ଟରନେଟ୍ର ହିସାବରେ ଆମର ଭିଡ଼ିଓକୁ ଏଡ଼ିଟ୍ କରିଥାଏ। ଏଇ ସେଭ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଡାର୍କ ସ୍କ୍ରିନ୍ ଆସିକି ଭିଡ଼ିଓକୁ ସେଭିଂ ପାଇଁ ପ୍ରାୟ 5-7 ମିନିଟ୍ ସମୟ ଲାଗିଥାଏ। ସେଇ ହିସାବରେ ସେ ସେତିକି ସମୟ ନେଇଥାଏ ଆଉ ଏଇ ଭିଡ଼ିଓକୁ ପୁରାପୁରି ପରମାନେଣ୍ଟଲି ସେଭ୍ କରିଦେଇଥାଏ। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖିବା ଆଉ ଗୋଟେ ନୂଆ ଟପିକ୍ ଉପରେ। ରହୁଛି, ନମସ୍କାର। Thanks for watching.